ଦେଖିଲେ ଯେ ପୁଷ୍ପମାନ ଫୁଟିଛି ବହୁତ, ଆନନ୍ଦ ହୋଇଗଲେ ସେହି ବେନି ଭୋଗ। ମାଳତୀ ଟଗର କନିଆର ଯେ ସେବତୀ, ସୁବାସ ସାତ ଦିଆ କିଆ ମଧୁମତି, ମନ୍ଦାର ମଣ୍ଡା ଛୁରିଆ ଅନାରକଲି, ଅଶୋକ ଚମ୍ପା ଝୁରି ଯାଇ ଫୁଲ ମହୁଲି। ଭାଇ, ଏ ଦେଖିଲୁନି ଭାଇ, କି ସୁନ୍ଦର ଶ୍ଵେତ ଅଶ୍ୱ।
ଅଶ୍ୱ କାହାର ସେ ଅଶ୍ୱ? ଚାଲ ଭାଇ ଦେଖିବା। କାହାର ସେ ଅଶ୍ୱ?
ଚାଲ ଭାଇ। ହସିଲା ପଛ ବେନି କୁହନ୍ତି ଏ ଭାତା, ତାକୁ ଦେଖିଲେ ଲୋକ ମନେ ବିଚାରଇ, ସେ କ୍ଷେତ୍ରେ ଯେ ମନେ ବଳବନ୍ତ। ପୁତ୍ର କମ୍ପିଗଲା ଗାତ୍ର, କ୍ରୋଧରେ ବାଳୁତ କୁମରେ। କ୍ଷେତ୍ରୀ ଜାତ ହୋଇଣ କାହିତ, ଏହା ସହିବେନି କରରେ। ଆଭେ କି ବାଣ ବୀରର ସନ୍ତାନ, ନ ଛାଡ଼ିବା ତାର ଅସର। ଦେଖିବ ଯୁଦ୍ଧରେ କେଡ଼େ ବୀର ସହି, ଲେଖିଅଛି ଏଡ଼େ ଦର୍ପରେ। ମହାମୁନି ଅସ୍ତ୍ର ଶିକ୍ଷା ଦେଇଛନ୍ତି ଜଗତ ବିଜୟୀ ହେବାକୁ। ମହାମୁନି ଅସ୍ତ୍ର ଶିକ୍ଷା ଦେଇଛନ୍ତି ଜଗତ ବିଜୟୀ ହେବାକୁ। ତାହାଙ୍କ ନାମରେ କଳଙ୍କ ନ ଦେବା, ହୀନ ବୋଲିବେ ଆମ୍ଭକୁ ରେ।
ଏ ଘୋଡ଼ାକୁ ତ ବାନ୍ଧିଥିଲି, ଘୋଡ଼ା କୁଆଡ଼େ ଗଲା? ଘୋଡ଼ା ରେ ଘୋଡ଼ା, ଆରେ ଘୋଡ଼ାକୁ ଆଉ କଣ ବାଘ ନେଇଗଲା ନା କଣ? ଘୋଡ଼ା ରେ, ଏ ଘୋଡ଼ା ଗଲା କୁଆଡ଼େ? ବାବୁରେ, ଏଟା ଆସିଲା ଆସିଲା ଆସିଲା। ଦେଖିଛ କି ଅଶ୍ୱ?
ଦେଖିନୁ, ବାନ୍ଧିଛୁ ଗୋଟେ।
କାହାକୁ ବାନ୍ଧିଛ?
ଆମେ ଗୋଟେ ଅଶ୍ୱକୁ ବାନ୍ଧିଛୁ।
କଣ ତ ଟାଙ୍କୁକୁ ବାନ୍ଧିଛ ନା ମୁଣ୍ଡକୁ ବାନ୍ଧିଛ?
ଆମେ ଅଶ୍ୱକୁ ବାନ୍ଧିଛୁ।
ବାନ୍ଧିଛ? କାହିଁକି ବାନ୍ଧିଛ ଅଶ୍ୱ?
ପୁଷ୍ପ ଉଦ୍ୟାନ ନଷ୍ଟ କରିଛି।
ଆଚ୍ଛା, ଗୋଟେ ଅଶ୍ୱର ମସ୍ତକ ଗୋଟେ ପତ୍ର ଲେଖା ଥିଲା।
ଗର୍ଗଲିପି ପତ୍ର ଲେଖା ହେଇଥିଲା।
ପତ୍ର ଲେଖା ଥିଲା। ଆଉ ସେଇଟା ତ ଆମ ଅଶ୍ୱ। ଆଉ
ପୁଷ୍ପ ଉଦ୍ୟାନ ନଷ୍ଟ କରିଛି, ଆମେ ତାକୁ ଛାଡ଼ିବୁନି।
କଣ କଣ ଖାଇଛି କଣ?
ଫଳ, ମୂଳ, ଡାଳ ପତ୍ର ସବୁ ଖାଇଛି।
ତାହେଲେ ଅଶ୍ୱ କାହିଁ?
ଅଶ୍ୱ ବନ୍ଧା ହେଇଛି।
କୋଉଠି ବନ୍ଧା ହେଇଛି?
ଭିତରେ ବନ୍ଧା ହେଇଛି।
ଭିତରେ ମାନେ କଣ ଇଏ ପାତାଳ ଭିତରେ ବାନ୍ଧିଛ ନା କଣ? ଆଉ ଘରେ ବନ୍ଧା ହେଇଛି, ଏଟା ବାହାରକୁ ଆସିବନି ନା?
ଆମ ଘରେ ବନ୍ଧା ହେଇଛି।
ଆଉ ବାହାରକୁ ଆଣନି।
ଆସିବନି କାହିଁକି?
ଏଇ ଅଶ୍ୱକୁ ଦିଅ, ଛାଡ଼ି ଦିଅ।
ଛାଡ଼ିବୁନି।
ସେଟା ରାଜାଙ୍କର ଯଜ୍ଞ ଅଶ୍ୱ, ତାକୁ ବନ୍ଧନ ମୁକ୍ତ କର।
ଛାଡ଼ିବୁନି, ଆମେ ଛାଡ଼ିବୁନି।
କାହିଁକି ଛାଡ଼ିବନି?
ତମେ କିଏ?
କଣ ହେଲା?
ତମେ କିଏ? ତମ ନାଁ କଣ?
ମୁଁ ଯିଏ ହେଲେ କଣ ଅଛି ତମର? ଅଶ୍ୱ ମୋର।
ଛାଡ଼ିବୁନି।
ହଁ?
ଛାଡ଼ିବୁନି।
ଛାଡ଼ିବନି ମାନେ?
ଛାଡ଼ିବୁନି।
ଏଇ, ତାହେଲେ ମରିବା ପାଇଁ ପ୍ରସ୍ତୁତ ହୁଅ।
ହେଇଯାଉ।
ଆଗେଇ ଆସ। ଭଲ ତମର ଫୁଟୁଛି ତ? ହଁ? ହାତରୁ ମୋର ଅସ୍ତ୍ର ପଡ଼ିଗଲା, ଗୁଳି ବାଜିଲା ମୋ ଦେହରେ। ଆଉ ବାପା, ଏସବୁ ମୁଣ୍ଡରେ କଣ ଲଗେଇଛ କଣ?
ଲଗେଇନୁ, ଉଠିଛି।
ଆଉ ଉଠିଛି?
ହଁ।
ମୋର ଉଠିଛି?
ଅଠା ମାରିଥିବୁ ନହେଲେ।
ତମର କଣ ଉଠିଛି?
ହଁ।
ଉଠିଛି, ବଢିଆ ମଇଣ୍ଡା ପାହାଡ଼ ଭଳିଆ ଉଠିଛି।
ତୋର କେମିତିରେ ଉଠିଛି?
ଏ ନବ, ଏ ଆଗ୍ରହ ପଡୁଛି, ନବ କି ନିଶଟେ ର? ବ୍ୟସ୍ତ ହନା, ପଛରେ ଦେଇକି ଯିବି ତମକୁ ଗୋଟେ, ମାନେ ଗୋଟେ ଅପୂର୍ବ ଜିନିଷ ତମକୁ ଦେଇକି ଯିବି ଗଲା ବେଳକୁ। ବ୍ୟସ୍ତ ହନା। ହଁ, ହେଲା। ହଁ ଭାରେ, ଅଶ୍ୱକୁ ଛାଡ଼।
ଛାଡ଼ିବୁନି।
ଇଏ ବାପା, ଇଏ ନା, ଏ ଯୁଦ୍ଧ କରିବେ ଆଉ।
ବିନା ଯୁଦ୍ଧରେ ଆମେ ଅଶ୍ୱ ଛାଡ଼ିବୁ?
ଆଜ୍ଞା, ଆସନ୍ତୁ ଆଜ୍ଞା, ଆସନ୍ତୁ।
କଣ ହୋଇଛି ଦୂତ?
ଆଜ୍ଞା, ଏ ଶିଶୁଜିରେ ଆଜ୍ଞା ଅଶ୍ୱକୁ ବନ୍ଧନ କରିଛନ୍ତି ଆଜ୍ଞା। ଯେତେ ପ୍ରକାର ଆଜ୍ଞା ବୁଝେଇଲି ଛାଡ଼ ଆଜ୍ଞା, ଇଏ ଜମା ଛାଡ଼ିବାକୁ ନାରାଜ।
ଏ କଣ? ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ରୂପ ବର୍ଣ୍ଣ ଚିହ୍ନ ଗୁଣ ଏମାନଙ୍କ ଶରୀରରେ ଦେଖାଯାଉଛି। ହେଲେ ବାଚାଳ ବାଳକେ, କାହିଁ ପାଇଁ ଆମ୍ଭ ଯୋଗ୍ୟ ଅଶ୍ୱ କରିଛ ବନ୍ଧନ? ଅଶ୍ୱକୁ ବନ୍ଧନ ମୁକ୍ତ କରି ଫେରି ଯାଅ ଜନନୀ କୋଳକୁ।
ତୁମ୍ଭେ କେଉଁ ଦେଶ ତୁମ ଆଦିଶର? ନିଜ ଜଗତରେ ବିଧାନ କରି ଅଶ୍ୱକୁ ଛାଡ଼ି ଦିତେ କାହିଁକି? କିଏ ବଳି ଭିକ୍ଷା କଲେ ମାଗନ୍ତି? ସମର ପାଇଁ ପଶେଇ ଅଶ୍ୱକୁ ମାଗୁଛ ନା କ୍ଷତ୍ରିୟ କୁଳରେ କଳଙ୍କ ଦେଉଛ?
ଏଇ ମନ୍ଦମତି ବାଚାଳ ବାଳକେ, ଏ ଶୁଣେଇବା କେମର କହିବା ବଚନ। ଏ ଆମ ମତେ ଶିଶୁପୁତ୍ର ନ କରୁନି ଧନ। ଅଛି ସୁହନ୍ତ ମହାପାପ ଦେଶ ଯୁଗାନ୍ତକ। ପ୍ରଭୁ ଦୁଷ୍ଟ ଚରିତ କରିଛି ବିନାଶ। ବାରମ୍ବାର କହୁଅଛି ଅଶ୍ୱ ଛାଡ଼ି ଦିଅ। ନହେଲେ ମୋହର ହସ୍ତେ ମରିବ ନିଶ୍ଚୟ। ଏଇ ବାଚାଳ ବାଳକ।
ହସିଲ ଲୋକ ସବେନି କୁହନ୍ତି ଆବାସ। ଆରେ ବର୍ବର ତୋର ଏଡ଼ିକି ସାହସ? ଇଚ୍ଛା ଥିଲେ ଆମ ସଙ୍ଗେ କର ଦୁହି ରଣ। ନହେଲେ ପରାଣ ନବ ଆମ୍ଭର ବାଣ।
ଆଉ କୁନ୍ତି ବଚନ ସହି ନ ପାଇ ସଜନ। ଓ ନିଜ କର୍ମ କରେ ଚାହାନ୍ତି ଗୁଣ। ଓ ଗୋଟାଏ ଦିବ୍ୟ ବାଛି ଆଣି। ଓ ଗୁଣ ଦେଖି ଛାଡ଼ି ଦେ କର୍ଣ୍ଣ ଯାଏ ଟାଣି। ଓ ଜବେ ଭୋଧନି ସ୍ଥଳ ଚଳି ଯାଏ। ଓ ସବଳ ବସତେ ଅସଳ ବସେ।
ଧବର ହୋଇ ସୀତାଙ୍କ ନନ୍ଦନ। ନିଜ କର୍ମ ଘରେ ଚଢ଼ାଇଲା ଧନ। ସକାଳ ମୋହନ ଏକ ଚଳିଗଲା।
ତାକୁ ମୋହ କରି ତଳେ ଶୁଆଇଲା।
ଆଜ୍ଞା, କଣ ହେଲା ଆଜ୍ଞା? ଆଙ୍କର କଣ ହେଲା? ଶୋଇପଡ଼ିଲେ କାହିଁକି? ମରିଗଲା, ଚଡ଼ଚଡ଼ି ମାରିଦେଲା, ଘଡ଼ଘଡ଼ି ମାରିଲା ବୋଧେ।
ଯା ପରୀକ୍ଷା କରିବୁ।
ପରୀକ୍ଷା କଣ କରିବି?
ଯା କରିବୁ।
ତମକୁ ସତ, ମତେ ମିଛ। ଆଜ୍ଞା ମରିଯାଇଛନ୍ତି, ତାଙ୍କର ହାଇ ବାୟୁ ନିଶ୍ୱାସ ପ୍ରଶ୍ୱାସ ସବୁ ବନ୍ଦ। କିଏ ମାରିଛ? କିଏ ତୁ?
ଆମେ ମାରିଲୁ।
କିଏ?
ମୁଁ କୁଶ।
ତୋ ନା କଣ?
ଲବ।
ତୋ ନା ଲବ, ତୋ ନା କୁଶ। ତତେ ଚାରିଥର ଫାଶୀ, ତାକୁ ଦିଥର ଶୁଳି, ଆଉ ରକ୍ଷା ନାହିଁ ରେ ଧନ ତମର। ତୁ ମୋ ଆଜ୍ଞାକୁ ଚିହ୍ନି ନଉ?
ଡାକେ।
ଇନ୍ଦ୍ରଜିତକୁ ବଧ କରିଥିଲେ ମୋ ଆଜ୍ଞା। ଆଜ୍ଞା।
ବାଳକ ଦୁଇଟିର କି ମନୋହର ରୂପ, କମନୀୟ କ୍ରାନ୍ତି, ଦୁର୍ଗାଙ୍କ ସିଂହ ପରି ପ୍ରକୋହର ପ୍ରତିଭା। ଏ କଣ ମାତା ସୀତାଙ୍କର ଦୁଇ ଶିଶୁ ସମ୍ମୁଖେ ମୋହର?
ଓ ନୋ ଆଜ୍ଞା, ଏ ଆମ ମାଙ୍କ ସନ୍ତାନ ନୁହଁ ଆଜ୍ଞା, ଏ ପୁରା ଖୋଦ ଘୋଡ଼ା ଚୋର।
ଦୂତ। ବାଳକେ, ନିର୍ଭୟରେ ପ୍ରକାଶ କର, କେ ତୁମର ମାତା ପିତା?